ଏବେ ଯେଉଁ ଫଳାଫଳ ଆସୁଛି, ସେଠି ଯାହା ସୂଚନା ରହିଛି ଏ କୋମନା ବ୍ଲକର ବୋଲି। ଆଉ ଇଏ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯିଏକି 2024ରେ ସେଠି ତୃତୀୟ ପୋଜିସନରେ ଥିଲା, ଏବେ ସେଠି ଭଲ ଲିଡ୍ରେ ଅର୍ଥାତ୍ ଭଲ ମାର୍ଜିନରେ ଆଗକୁ ବଢୁଛି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ଆଗକୁ ବଢୁଛନ୍ତି, ଏହା ହିଁ ଟ୍ରେଣ୍ଡ ଦେଖାଉଛି। ଆଉ ଦ୍ୱିତୀୟ କଥା, ସବୁଠୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଆଗକୁ ନୂଆପଡ଼ା ବ୍ଲକ ରହିଛି, ତା ସହିତ ଖରିଆର ରୋଡ ଏନ୍ଏସି ରହିଛି, ନୂଆପଡ଼ା ଏନ୍ଏସି ରହିଛି, ଏଗୁଡ଼ିକ ସବୁ କାଉଣ୍ଟ ହବ। ଆଉ ଇଏ ଯୋଉ କଥା ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାମାନେ
ପ୍ରୀତିକାନ୍ତ, ଆପଣଙ୍କ ଯେମିତି ସୂଚନା ରହିଲା, ରାଜେନ୍ଦ୍ର ଢୋଲକିଆଙ୍କର ଯଦି 2024ର କଥା କହିବେ, ସେଠି 27,637 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା କୋମନା ବ୍ଲକରେ। ଯଦି ଆପଣ କହିବେ, ଘାସିରାମ ମାଝୀ ଦ୍ୱିତୀୟରେ ରହିଥିଲେ, ତାଙ୍କୁ 24,000ରୁ ଅଧିକ ଭୋଟ ମିଳିଥିଲା ଏବଂ ଅଭିନନ୍ଦନ ପଣ୍ଡାଙ୍କୁ 18,000ରୁ ଅଧିକ ଭୋଟ ମିଳିଥିଲା। ପାଖାପାଖି 3,000ରୁ ଅଧିକ ଭୋଟରେ ଆଗରେ ଥିଲେ ଏହି ଜାଗାରେ ରାଜେନ୍ଦ୍ର ଢୋଲକିଆ। ଏକଥା କୁହାଯାଇପାରେ ବାପାଙ୍କର ପକେଟ ଭୋଟ, ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଏବେ ଜୟ ଢୋଲକିଆଙ୍କୁ ଆଗକୁ ନେଉଛି।
ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା, ଇଏ ତିନୋଟି ଟ୍ରେଣ୍ଡକୁ ନେଇକି ଗୋଟେ କନକ୍ଲୁଜନ ଡ୍ର କରାଯାଇପାରିବନି। ଯୋଉ କଥା କୁହାଯାଉଥିଲା ନିର୍ବାଚନ ବେଳେ ହୁଏତ ସିମ୍ପାଥି ଭୋଟ କାମ କରିବ କି ନାହିଁ, କିନ୍ତୁ ଏଇ ଯୋଉ ଏର୍ଲି ଟ୍ରେଣ୍ଡରୁ ଏକଥା ମଧ୍ୟ ସ୍ପଷ୍ଟ ଜଣାପଡୁଛି ଯେ ସିମ୍ପାଥି ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଲିଗାସି ଥିଲା, ସେ ଲିଗାସିଟା ଜୟ ଢୋଲକିଆଙ୍କ ସହିତ ଯାଉଛି, ଏଇ କଥା କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ। କାରଣ ବର୍ତ୍ତମାନ ତିନୋଟି ରାଉଣ୍ଡ ସରିଛି, ଅଫିସିଆଲି ସରିଛି, ବାକି ଆହୁରି 23 ରାଉଣ୍ଡ ରହିଛି। ଚତୁର୍ଥ ରାଉଣ୍ଡ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ଭିତରେ ବର୍ତ୍ତମାନ ଏ ସମ୍ପର୍କରେ ଅପଡେଟ୍ ଆସିବ। ଆଉ ଏଇଆ ବର୍ତ୍ତମାନ ଜଣାପଡୁଛି ଏର୍ଲି ଟ୍ରେଣ୍ଡରୁ ଭାରତୀୟ ଜନତା ପାର୍ଟି ସେଠି ନୂଆପଡ଼ା ଉପନିର୍ବାଚନରେ ଗୋଟେ ବଡ଼ ବୃହତ ବିଜୟ ଆଡ଼କୁ ଗତି କରୁଛି, ଏ କଥା କୁହାଯାଇପାରିବ।